ରୋଡ଼ ସାଇଡ଼୍ରେ ଗଛ ଲାଗିଥିଲା, ତ ଠାକୁରଙ୍କ ପାଇଁ ଭାବିଲି ଅଳ୍ପ ଫୁଲ ତୋଳିଦେବୁ।
ମୋତେ କାଇଁ ଏଇଟା ବେଶୀ ବଢ଼ିଆ ଲାଗୁଛି।
ଏଇ କଲର୍ଟା ବି ଭଲ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ହେଲା ଥାର୍ଡ଼ ସୋମବାର, କାଲି ଯିବା ବରାଳ ବାଲୁଙ୍କେଶ୍ୱର। ତ ଆସିଛି ଚା ପେନି ଧନ, ତାକୁ ତ ସବୁ କଟାକଟି କରିକି ସଜାଡ଼ିକି ଥୋଇଦେବା। ବେଲପତ୍ର କାଟିବା ନବା।
ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଆଉ ତ ପୁଅ ଦେଲେନି, ପୁଣି କ'ଣ କଥା? ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ସକାଳୁ ସନ୍ଧ୍ୟାବେଳୁ ଯାଇକି ମେଞ୍ଚେ ବେଲପତ୍ର ନେଇକି ଆଇଛନ୍ତି। ଯାହା ହଉ, ପିଲାଟାର ନିଷ୍ଠାଟା ବରକରାର ରହୁଛି, ସେଇଟା ବଡ଼ କଥା।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିଲେ ମୁଁ ବେଲପତ୍ର ଆଣିଛି। ବେଲପତ୍ର ଆଣିବାର କାରଣ ହେଲା କି ଏଇଟା ଶ୍ରାବଣ ମାସ ସୋମବାର, ଆଉ ମୁଁ ତ ଜାଣିଛନ୍ତି ମୁଁ ଟିକେ ଶିବ ଠାକୁରଙ୍କର ପ୍ରିୟ। କିନ୍ତୁ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ତମର ପୁଅ ହେଲାନି ଆଉ ଠାକୁରଙ୍କର ଷ୍ଟାଟସ୍ ଦେଉନ, କିଛି କରୁନ। ତ ସେମିତି କିଛି ନାହିଁ, ଆଗରୁ ଯେମିତି ମୋର ବାବାଙ୍କ ପାଇଁ ଭଲ ପାଇବା ଥିଲା ଏବେ ବି ସେମିତି ଅଛି। କିନ୍ତୁ କ'ଣ ନା ମଝିରେ କିଛି ଦିନ ଅଭିମାନ ହେଇଯାଇଥିଲା, ଜଷ୍ଟ 8 ଦିନ କି 10 ଦିନ, କିନ୍ତୁ ମୁଁ ରହିପାରିଲିନି। ଯେମିତି କହନ୍ତିନି ଯିଏ ଯାହାକୁ ଅଧିକ ଭଲ ପାଏ ତା ବିନା ଅଧିକ ଦିନ ରହିପାରନ୍ତିନି, ସେମିତି। ତ ଲାଷ୍ଟ ମୁଁ ଯାଇଥିଲି ବାବାଙ୍କ ପାଖକୁ, ବରାଳ ବାଲୁଙ୍କେଶ୍ୱର ଯାଇଥିଲି, ସରି ଶିବରାତ୍ରି ଦିନ ଯାଇଥିଲି, ଆଉ ଯାଇନଥିଲି। ମୁଁ ସେଠି ଯେଉଁ ଭାଇନା ତାଙ୍କୁ ଫୋନ୍ କଲି, ସେ କହିଲେ କାଲି ଯେତେ ଶୀଘ୍ର ପଳେଇ ଆସିବ, ନହେଲେ 10ଟା ବେଳକୁ ଆସିବ। ହେଲେ ଯେହେତୁ ମାମାଙ୍କର ମୋର ସ୍କୁଟିରେ କାଲି ଯିବାର ପ୍ଲାନ୍ ଅଛି, କ'ଣ କେମିତି ପ୍ଲାନ୍ ଅଛି ସେମିତି ପ୍ଲାନ୍ କିଛି ଠିକ୍ ହେଇନି, ଦେଖାଯାଉ କାଲି ଜଲ୍ଦି ବାହାରିକି ଯାଉଛୁ କି କ'ଣ କେମିତି ଯାଉଛୁ। ତ ବାବାଙ୍କ ପାଖକୁ ଯେହେତୁ ଯାଉଛି, ପୁଣି ଶ୍ରାବଣ ମାସ, ତ ବାବାଙ୍କର ତ ବେଲପତ୍ର ବହୁତ ପ୍ରିୟ। ବେଲପତ୍ର ଆଣିକି ସଫି କରିକି ରଖିଦେଇଛି। ଆମର ଏଠା ମନ୍ଦିର ପାଇଁ ବି କିଛିଟା ମାନେ 30-40ଟା ଖଣ୍ଡେ ଏଠା ମନ୍ଦିର ପାଇଁ ବି ରଖିଦେଇଛି। ଆଉ ମାମା ଆସିଲା ମାନେ ଆମର ଡ୍ୟୁଟି ହେଲା ଛୁଆଙ୍କର ଛତୁଆ ବନେଇବା। ରାଶିର ବନାବ କ'ଣ ଧନ?
ମାମା ମୋ ପାଇଁ ବେଲପତ୍ର ରଖିଛି, ବେଲଙ୍କ ସେ ଏଇ ଗାଁ ମନ୍ଦିର ନେଇକି ଯିବି।
ଚିଲାନା ସାଙ୍ଗେ ଯିବୁ, ବେଲପତ୍ର ଆଉ କଦଳୀ ଆଉ ଦୀପ ସବୁ ନେଇକି ଯିବୁ, ଦବୁ ଠାକୁରଙ୍କୁ, ମୁଣ୍ଡିଆ ମାରିକି ପଇସା ଦେବୁ, ଆସିବୁ। ହେଲା, ଏଇନା କୁଆଡ଼େ ଯିବା ଧନ ଆମେ?
ଏଇନା ଡ୍ୟାନ୍ସ କ୍ଲାସ୍ ଶିଖିବା ପାଇଁ।
ତ ଆମ ଝିଅ ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଶିଖିବ ବୋଲି 2 ମାସ ହେଲା କହିଲାଣି, କିନ୍ତୁ ଆମର ତ ଦେଖୁଛନ୍ତି ଏମିତି ଛୁଟିକି ଆଣୁଛନ୍ତି, ଏମିତି ସବୁ ଚାଲିଛି କାମରେ, ଅଯଥାରେ ଛୁଟି ଫୁଟି ହେବ ବୋଲି ଯାଉନଥିଲା। ତାପରେ ତ ତାର ଟିକେ ଦେହ ଖରାପ ଥିଲା, ଏବେ ଭଲ ହେଲା। ଫାଇନାଲି ଆମ ଗୁନୁର ଡ୍ୟାନ୍ସ କ୍ଲାସ୍ ଆଡ଼ମିସନ୍ ହେବ, ଚୁନୁ ବି ଯିବ। ଆଉ ଏଠି ଆମର ଚାଲିଛି ୟାସିର ଛତୁଆ, ଚୁଡ଼ା ଭଜା ହେଇଯାଇଛି, ଖାଲି ଆଉ ଟିକେ ମୁଗ ଆସିବ ଭଜା ହେବ। ଇଏ ହେଲା ଡ୍ରାଏ ଫ୍ରୁଟ୍ସ। ଆଉ କେଉଁଥିରେ ସବୁ ରଖିଲ? ସେପଟେ ଖାଉଛି ଅଲଗା ଜିନିଷ ସବୁ, ସେତେବେଳେ ଖାଲି ଛତୁଆ ଶାଗ ଖାଉଥିଲା, ଏବେ ଦଲିଆ ଫଲିଆ ସବୁ ଖାଉଛି। ହଉ।
ସେ ଏବେ ସବୁ ଜିନିଷ ପାଟିରେ ପୁରଉଛି।
ପାଟିରେ ପୁରେଇକି କାମୁଡୁଛି ତାକୁ।
ଏଇନା ନେଇଥିଲା ତ, ମୁଁ ଦେଖଉଥିଲି ଗୋଡ଼। ମୁଁ କହିଦେବି ସେ ନେଇଯାଇଛି, ମୁଁ କହିଦେବି।
ମୁଦିଟା ଧରିକି ନେଇଯିବ।
ସମୟ ଚଢିଲେ ମୁଁ କଣ ଜାଣିଛି?
ଜାଣିନି ଜାଣିନି କଣ। ଏ ବୋଉ, ଏ ବୋଉ, ଏ ବୋଉ, ରହ ରହ, ଏ ବୋଉ ରହ, ଏ ବୋଉ।
ଚାଲନ୍ତୁ ସାଙ୍ଗମାନେ, ସବୁ କାମ ସରିଲା, ଆମେ ଏବେ ଚାଲିଲୁ ତାଙ୍କ ଡ୍ୟାନ୍ସ କ୍ଲାସ୍ ହେରିକା ସବୁ ବୁଝାବୁଝି କରିକି ଆସିବୁ। ଆସିଲେ ଘରେ ଟିକେ ଲୁଗାପଟା ସବୁ ସଫାସଫି ମାମା ଆଜି ପ୍ରାୟ କରିଦେଇଥିଲେ, ତାକୁ ଭଙ୍ଗା ଭଙ୍ଗି ହେବ। ସକାଳୁ ପୁଣି ଜଲ୍ଦି ଉଠିକି କାମ ସାରିଲେ ଶୋଇବାର ଅଛି, ସକାଳୁ ଜଲ୍ଦି ଉଠିକି ଯିବୁ। ହଉ ଚାଲନ୍ତୁ, ଏବେ ଫାଷ୍ଟ ଯିବା, କ'ଣ କେମିତି ହେଉଛି ସବୁ ବୁଝାବୁଝି କରିକି ଆସିବା।
ଚାଲ ଚାଲ ମା ଚାଲ। ମୋତେ କାଇଁ ଏଇଟା ବେଶୀ ବଢ଼ିଆ ଲାଗୁଛି। ଆରେ ଦେଖ କୋଉ ମଡ଼େଲଟା ଭଲ ଲାଗୁଛି।
ଏଇ କଲର୍ଟା ବି ଭଲ ଲାଗୁଛି।
ସେ ଥଣ୍ଡା ହେଇଯାଉ। ରେଡ଼ି? ଏ କ'ଣ କରୁଛୁ?
ହଁ।
ନାରାୟଣ ବାବା, କ'ଣ ଖବର?
ନା, ତମେ ଯାଇନଥିଲ, ଗୁନୁ ଚୁନା ଆମ ସାଙ୍ଗରେ ଯାଇଥିଲେ, ବାହାରେ ବୁଲିକି ଆଇଲେ। ହଁ, କାନ୍ଦନି, ହଉ ଯିବା, ଆଜି ନେଇକି ଯିବି, ଆଜି ନେଇକି ଯିବି, କାନ୍ଦନି। ଆଉ ତ ସାଙ୍ଗମାନେ, ତ ଆଜି ମୁଁ ଯାଇଥିଲି ଯେମିତି ବୁଲେଟ୍ ଟିକେ ଦେଖା ଦେଖି କଲୁ। ଆକ୍ଚୁଆଲି ଆପଣମାନେ ସବୁ ଭାବୁଥିବେ ମୁଁ ଭାଇଙ୍କ ସାଙ୍ଗେ ଝଗଡ଼ା କରିକି ବୁଲେଟ୍ କିଣୁଛି, ବଟ୍ ଆକ୍ଚୁଆଲି କଥାଟା ସେମିତି ନୁହେଁ। କ'ଣ କେମିତି କହିବି ଆପଣଙ୍କୁ, ମୁଁ କିଛି ବୁଝିପାରୁନି। ତ ମୋର ଏମିତିରେ ଦେଖନ୍ତୁ, ଆକ୍ଚୁଆଲି ମୋର ଗୋଟେ କାର୍ ଅଛି, ତାପରେ ଆମର ଗୋଟେ ସ୍କୁଟି ଅଛି। ତ ଏମିତିରେ ମୋତେ ଆଉ ଗୋଟେ ବାଇକ୍ ଦରକାର ପଡ଼ୁଛି କେତେବେଳେ କେମିତି ଗୋଟେ ନିଜେ ଗୋଟେ କୁଆଡ଼େ ବୁଲାବୁଲି କରିବା ପାଇଁ, କେତେବେଳେ ଗୋଟେ ଟୁର୍ ଯିବା ପାଇଁ, ଗୋଟେ ସବୁ ଜାଗାକୁ ବାଇକ୍ ନେଇକି ଯିବା ପାଇଁ, ମାନେ ଏ ଯେଉଁ କାର୍ ନେଇକି ଯିବା ପାଇଁ ଭଲ ଲାଗେନି ନା। ତ ତେଣୁକରି ମୁଁ ବି ଭାବୁଥିଲି ଗୋଟେ କିଣିବି ବୋଲି। ତ ଯେହେତୁ ଏବେ ଭାଇଙ୍କ ସାଙ୍ଗରେ ଗୋଟେ ଝଗଡ଼ା ହେଲା, ତ ମୁଁ ଭାବିଲି ଗୋଟେ ନୂଆ ବୁଲେଟ୍ ଗୋଟେ ଆଣିବା। ତ ତେଣୁକରି ଇଚ୍ଛା କରୁଛୁ ଗୋଟେ ରୟାଲ ଏନଫିଲ୍ଡର ଗୋଟେ ଯେଉଁ ଏବେ ନୂଆ ଆସିଛି କ୍ଲାସିକ୍ 350ର ଗୋଟେ ଗୋନ୍ କ୍ଲାସିକ୍ ଗୋଟେ ଆସିଛି, ସେଇଟା ଦେଖୁଛି। ଆଉ କ୍ଲାସିକ୍ ହିଁ ଆଣିବି, ଆଉ 650 ମୋର ଆଣିବାର ନାହିଁ, କାହିଁକିନା ମୋତେ ଏତେ ବାଇକ୍ ରାଇଡ଼୍ ମାନେ ଅଧିକ ସିସି ବାଲା ଦରକାର ବି ନାହିଁ। ତ 350ର ଆଣିବି। ତ ଆଜି ଆମେ ଦେଖା ଦେଖି କରୁଥିଲୁ, ତ ସେ ବାଇକ୍ଟା ବଢ଼ିଆ ବି ଲାଗୁଥିଲା। ତ ଦେଖିବା କ'ଣ ହେଉଛି, ଯଦି ହେଲା ୱାନ୍ ମନ୍ଥ ଭିତରେ, କାହିଁକିନା ବୁଲେଟ୍କୁ ବୁକିଂ କଲେ ତ ତାକୁ ଯାହାହେଲେ ବି ୱାନ୍ ମନ୍ଥ ନହେଲେ 2 ମନ୍ଥ ଭଳିଆ ତାଙ୍କର ଟାଇମ୍ ଲାଗୁଛି ଆସିବା ପାଇଁ। ତ ଆମେ ପ୍ଲାନ୍ କରୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଆଉ ତ ଦେଖାଯାଉ କ'ଣ ହେଉଛି, ଆଉ ଘରର ରିଆକ୍ସନ୍ କ'ଣ ହେଉଛି, ଭାଇ କ'ଣ କହୁଛନ୍ତି, ତାପରେ ଦେଖିକି ବୁକିଂ କରାହେବ ନା। ଧନ, ଆଉ ଗୋଟେ ବୁଲେଟ୍ ଆଣିବାନି? ହଁ, ଆମ ଧନ କହିଲେ ମାନେ ଆସିବ। ହଁ ସାଙ୍ଗମାନେ, ଯେ ତ କ'ଣ ହବ ନା, କାଲି ଚୁଙ୍ଗୁଡ଼ି ଆଉ ତା ମାମା ଯିବେ ବରାଡ଼ ବାଲୁକେଶ୍ୱର। ମୁଁ ଆକ୍ଚୁଆଲି ଯାଇଥାନ୍ତି, କିନ୍ତୁ ଏ ଛୁଆଙ୍କୁ ଛଡ଼ା ଛଡ଼ି ଅଛି, ତ ଟିକେ କାମ ଅଛି ବୋଲି ସେମାନେ ଯିବେ ଏଠି ଆଗୁଆ। ତ ଚାଲନ୍ତୁ, ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ସକାଳେ ଉଠିକି ସେମାନେ ବାହାରିବେ ଆଉ।
5ଟା 5:10 ପାଖାପାଖି ହେଇଛି। ଆମେ ମାମାଙ୍କର ମୋର ସକାଳୁ 4:30ରେ ଉଠିକି ଗାଧୁଆ ପାଧୁଆ ସବୁ ସାରିଦେଲୁ, କାରଣ ଆମେ ଆଜି ଯିବୁ, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଆମେ ଆଜି ଯାଉଛୁ ବାବାଙ୍କ ପାଖକୁ। ତ ଆମେ ଆକ୍ଚୁଆଲି ମାମାଙ୍କର ମୋର ଆଜି ସ୍କୁଟିରେ ପଳେଇବୁ, କାମ ଅଛି, ବୋଉ ବି ସ୍କୁଲ ଜଲ୍ଦି ପଳେଇବେ, ତ ମାମାଙ୍କର ମୋର ବାହାରିକି ଯାଉ। ତ ଚାଲନ୍ତୁ, ମୋର ଠାକୁର ପୂଜା କମ୍ପ୍ଲିଟ୍। ଏବେ ଯିବା ଆମେ ମନ୍ଦିର ବାହାରିବା। ଏଠି ବେଲପତ୍ର ହେରିକା ଥୁଆ ହେଇଯାଇଛି, ସଜାଡ଼ିକି ବାହାରିବା। ତ ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ। ଏବେ ଯିବା ମନ୍ଦିର। ଏଠି ବେଲପତ୍ର ହେରିକା ସବୁ ମାମା ଆଣିଦେଲେ। ଚାଲ ଜଲ୍ଦି ଯିବା, ଯାଇକି ପହଞ୍ଚିବା। ଏବେ ହେଇଛି 5ଟା 45 ପାଖାପାଖି, 6ଟା 15-20 ଭିତରେ ଆମେ ପହଞ୍ଚିବା। ମାନେ ଏଠି ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଗଛ ଲାଗିଥିଲା, ତ ଠାକୁରଙ୍କ ପାଇଁ ଭାବିଲି ଅଳ୍ପ ଫୁଲ ତୋଳିଦେବୁ। ମୁଁ ଏଠି ଟଗର ତୋଳିଦେଲି, ମାମା ଏଠୁ ଏ ଫୁଲ ତୋଳି ଦେଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମର ଏଠି ଦର୍ଶନ ବି ବଢ଼ିଆରେ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଆମର ଦର୍ଶନ ବଢ଼ିଆରେ ହେଇଗଲା। ଭିଡ଼ ଏତେ ବି ନଥିଲା, ସକାଳୁ ଯେହେତୁ ଆସିଥିଲୁ, ଦର୍ଶନ ହେଇଗଲା। ଏବେ ଯିବା ଦକ୍ଷିଣକାଳୀ ମନ୍ଦିର, ତାପରେ ଯିବା ଘରକୁ। ଟାଇମ୍ ହେଇଛି 7ଟା 24, ସେଠି 8ଟା ଭିତରେ ପହଞ୍ଚିବ। ଦର୍ଶନ ସାରିକି ଘରେ 10ଟା ଭିତରେ ପହଞ୍ଚ ପହଞ୍ଚିଗଲୁ। ଆଉ ଆମର ଏଠି ଗୁନୁ ଏପଟକୁ ଆସ ଦେଖିବା। ନାରାୟଣ, ତମେ ଆଇଲ ଫଟୋ ଫଟୋ ଟିକେ। ମତେ କିଏ ଗାଧେଇ ଦେଲା? ବଡ଼ ଗାଧେଇ ଦେଲେ ତା ମନ୍ଦିର ଗଲ। ନିଆ ଯାଇଥିଲା। ତମେ ଟିକେ ଆଇଲ। ନାରାୟଣ ଗୋଟେ କଣ ଝିଅ ପିଲା ଶାଢ଼ୀ ପିନ୍ଧିଛି।
କଣ ଏଠି ଯିଏ ଯାହା କରିବ ତୁ ସେୟା କରିବୁ, ଯୋଉଠି ପାଇ ସେଠି ବସିବୁ, ଏତେ ଦୁଷ୍ଟ ତୁ। ହାଇ କରିଦେଲ ସକାଳୁ ସକାଳୁ ଆସିକି ଧରିକି ଗୋଟେ ଭିଡ଼ିଓ ନ କଲେ ହବନି। ତ ସାଙ୍ଗମାନେ, ଆକ୍ଚୁଆଲି ସକାଳୁ ସକାଳୁ ତ ଚୁଙ୍ଗୁଡ଼ି ଆଉ ତାଙ୍କ ମାମା ଯାଇଥିଲେ ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରିକି ଆସିଛନ୍ତି। ଏଇ ଆସି ପାଇଁ ଗାଡ଼ିଟା ନଥିଲା, ଆସି ପାଇଁ ଏ ତମରି ପାଇଁ ଥିଲା। ତ ସେ ମାମା ଯେହେତୁ ଆସିଥିଲେ, ମିଶିକି ଗଲେ, ଯାଇକି ଆସିଛନ୍ତି। ଏବେ ଆମେ ଚାଲିଲୁ ଟିକେ ଭୁବନେଶ୍ୱରରେ, ଆମର କାମ ଫାମ ଅଛି। ଆଉ ଆଜି ଆସି ହବ ଯଦି ସେ ବୁଲେଟଟା ବି ବୁକିଂ ହବ। କୁଆଡ଼େ ଗଲେ ଭାଉଜ? ବୁଲେଟ ଦେଇନ ତମେ, ହେଲା? ବୁଲେଟ ଦେଇନ। ଦେଖ, ବୁଲେଟ ଯଦି ନ ଆଣିଛି ମତେ କହିବ, ହେଲା?
ଆରେ ହଁ ଯେ, ମୁଁ ତମକୁ କିଛି କହିଛି କି?
ମୁଁ ତମେ କଣ ଅଲଗା? ତମେ ଅଲଗା, ତମ ସ୍ୱାମୀ ଅଲଗା।
ସ୍ୱାମୀ ସ୍ତ୍ରୀ ଏକାଠି ହେଲେ କଣ ହେଲା? ମୁଁ
ହଉ, ହେଲା ହେଲା ହେଲା। ଦେଖ କଣ କରୁଛି ଦେଖ।
ମୁଁ ବୁଲେଟରେ ବସିବି ନା କହିବି?
ନାଇଁ, କଣ ଦେଖ।
ଆଉ ମୁଁ ବସିବି ବୁଲେଟରେ ନା କଣ?
ଆଜି କହିଦେଲୁ ଆମର ବୁଲେଟ ଅଛି, ଆମେ ବୁଲେଟରେ ବସିବୁ।
ତମ ବୁଲେଟରେ ବସିଲେ ମୁଁ ବସିବିନି ନା କଣ? ନା ମୁଁ କଣ କହିଛି ତମକୁ?
କଣ, ମୋର କଣ ବୁଲେଟ ନାହିଁ? ମୋର ବା ଅଛି ଆଗରୁ ବୁଲେଟ ନାଇଁ।
ମୁଁ ଏମିତି କହିବି।
ହଉ ଚାଲ ସାଙ୍ଗମାନେ, ଯିବା। ଆକ୍ଚୁଆଲି ସବୁଠାରୁ ମେନ୍ କାମ କଣ, ଏଇ ଆସିର ବାର୍ଥ ସାର୍ଟିଫିକେଟ କରିବୁ କରିବୁ ବୋଲି ଆକୁ ଆଜି ବର୍ଷେ ହେଲାଣି ବାର୍ଥ ସାର୍ଟିଫିକେଟ ବାହାରୁନି। ତ ବାର୍ଥ ସାର୍ଟିଫିକେଟ ଆଉ ଆଧାର ତ ବାହାର କରାହବ ତାର। ପାପା କହିଦେଲ, ପାପା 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 କୁହ।
ମାମା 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 ମାମା।
Papa papa.
ଜୋର କହିଦିଅ ଟିକେ।
କୁହ କୁହ ଜଲ୍ଦି ଯିଆ।
ମାମା।
ନା ନା, ଛିଡ଼ାଇବ ଛିଡ଼ାଇବ। ପାପା ମୁଆ। ଏତିକି ଦରକାର ଥିଲା, ଆଉ କଣ ଦରକାର ମୋର ଜୀବନରେ? ମୁଆ, ମୁଆ, ମୁଆ। ହଉ ଚାଲ ବାପା।
ଆଉ ତ କିଛି ଜାଣିନି।
ଏ ଜଲ୍ଦି ଆସ, ବର୍ଷା ହେଲା। ଗୁନୁ ଜୁନୁ ଓଦା ହେଇଯିବ।
କମ୍ପ୍ଲେନ।
କଣ?
ସବୁଠି କମ୍ପ୍ଲେନ।
କଣ କମ୍ପ୍ଲେନ ହେଲା?
କହୁଛି।
କଣ ହେଇଛି କମ୍ପ୍ଲେନ ନେହା ତୋର?
ଯାହା କଲେ ଖାଲି କାନ୍ଦ, ଆଉ ପାଠ ଟିକେ ଏବେ ଭୁଲି ଗଲେଣି, ମାନେ ପାଠ ଟିକେ ଆଉ ପଢୁନାହାନ୍ତି।
ତ ଆସିଥିଲୁ, ଏତେ ବର୍ଷା ଯେ ଭାଇ ପୁରା ବିଲିଭ କରନ୍ତୁ ପୁରା।
ସେ ପୁଣି ତା ମାମା ଧରିକି ଆସିଛି। ମୁଁ ଫୋନ କଲି ଯେ ଫୋନ ଉଠେଇଲେନି, ଓଦା ହେଇକି ଆଇଛନ୍ତି।
ବଢିଆ ଆଉ ଚାଲ ଚାଲ। ତ ମାମା ଆସିଥିଲା ତମକୁ ନେବା ପାଇଁ ଓଦା ହେଇକି କରିଦବ, ତାପରେ ଚୁପ୍ ହେଇଯିବ, ତାପରେ ଚୁପ୍ ହେଇଯିବ। ପାପା କହିଦିଅ ଥରେ। ଟାଟା। ଯାଉଛ କୁଆଡ଼େ ଯାଉଛ?
ତ ଚାଲନ୍ତୁ ସାଙ୍ଗମାନେ, କାଲି ମନ୍ଦିରରୁ ଆସିଲୁ ଆଉ ରାତିରେ ଏମିତି ସବୁ ମନ୍ଦିରରୁ ଆସିକି ତାପରେ ତ ଆମେ ଆଉ ଗୋଟେ କାମରେ ପଳେଇଲୁ। ଆସିଲା ବେଳକୁ ହେଲାଣି 9ଟା। ଆଉ ଆସିକି ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ, କାରଣ କାଲି ସକାଳୁ ଏତେ ଜଲ୍ଦି ଉଠା ହେଇଥିଲା। କିନ୍ତୁ ଏହା ହେଲା କି ସକାଳୁ ଉଠିଲେ ଆମେ ଏବେ ଦେଖିପାରୁଥିବେ କିଛି ଦିନ ହେଲାଣି ଆମର ଟିକେ ଲେଟ୍ ହେଇଯାଉଥିଲା ଉଠେଇବା ପାଇଁ। ତ ସକାଳୁ ଉଠିଲେ କେମିତି ଗୋଟେ ଫ୍ରେଶ୍ ପୁରା ଲାଗୁଛି, ଆଉ ସକାଳୁ ଯେଉଁ କାମ ଗୁଡ଼ା ଜଲ୍ଦି ସରିଯାଉଛି ସେଇଟା ବେଶୀ ବଢ଼ିଆ ଲାଗୁଛି।
ଲେଟ୍ ଉଠିଲେ ଲେଟ୍ କାମ।
ଲେଟ୍ରେ ଉଠିଲେ ଲେଟ୍ କାମ, ଏପଟେ ଖାଲି କେତେବେଳେ ତରତର ହେଇକି କେତେବେଳେ ଇଏ ହେଇକି ଏମିତି ହେଇକି ସବୁ ଚିଡ଼ଚିଡ଼ ଚିଡ଼ଚିଡ଼ରେ ଚାଲିଥାଏ। ଆଉ ସକାଳୁ ସବୁ କାମ ସରିଯାଉଛି। ଆଉ କାଲି ଯେଉଁ ମନ୍ଦିର ଯାଇଥିଲୁ, ଦର୍ଶନ ବହୁତ ବଢ଼ିଆ ସେ ହେଲା। ଭିଡ଼ ଥିଲା, ଆମେ ଯେହେତୁ 6ଟା 10-15 ଭିତରେ ପହଞ୍ଚି ଯାଇଥିଲୁ। ଅଳ୍ପ, ବେଶୀ ନୁହେଁ, ଅଳ୍ପ ଖଣ୍ଡେ, ମାନେ ଆମ ଆଗରେ 15-20 ଜଣ ଖଣ୍ଡେ ଠିଆ ହେଇଥିଲେ। ଆମେ ଲାଇନ୍ରେ ଛିଡ଼ା ହେଲୁ, ବଢ଼ିଆରେ ଯାଇକି ଦର୍ଶନ କଲୁ।
ପାଣି ଢାଳୁଥିଲେ ଯାଇକି?
ଆଉ ପାଣି ଆମେ କ'ଣ ପାଣି ଢାଳିବୁ? ଆମେ ଗଲେ କ'ଣ ସେ ପାଣି ପାଖକୁ ଯାଇ, ଲିଙ୍ଗ ତ ଛୁଆଁ ହେଇନି ନା, କିନ୍ତୁ ସେ ପାହାଚ ଉପରେ ଛିଡ଼ା ହେଇକି ଦେଖିଲୁ ପୁରା ଭଲରେ ସେ, କିନ୍ତୁ ଦର୍ଶନ ବଢ଼ିଆ ସେ ହେଇଛି। ଆଉ ବହୁତ ଭିଡ଼ ଥିଲା କାଲି, ଯେହେତୁ ସେକେଣ୍ଡ ପାଳି ଯେଉଁ ବୋଲବମ୍ ନେଇକି ଯାଉଥିଲେ। କାଲି ସେକେଣ୍ଡ ଶ୍ରାବଣ ମାସ ସେକେଣ୍ଡ ସୋମବାର ଥିଲା। ଆମେ ଗଲାବେଳକୁ ଯେତିକି ଲାଇନ୍ ଲାଗିଥିଲା, ଆମେ ଆସିଲା ବେଳକୁ ଆହୁରି ଲାଇନ୍ ଲାଗିଗଲା। କିନ୍ତୁ ରୋଡ଼ ସାରା କାଲି ଗଲାବେଳକୁ ଦେଖି ଦେଖି ଯାଉଥିଲୁ, ମାନେ କାଲି ବି ସକାଳୁ କେତେ ବୋଲବମ୍ ବାଲା ସବୁ ପାଣି ଧରିକି ଯାଉଥିଲେ। ଆଉ କେତେ ଜଣ ଆମେ ଗଲାବେଳକୁ ବି ରିଟର୍ନ ବି କରୁଥିଲେ, ପାଣି ଢାଳିକି ରିଟର୍ନ ବି କରୁଥିଲେ। ତ ବଢ଼ିଆ ଲାଗିଲା ସେଠି। ଆଉ ତାପରେ ସେଇଠୁ ପାଖରେ ଥିଲା, ସେଇଠୁ 10 କିଲୋମିଟର ହେବ ବୋଧେ, ଦକ୍ଷିଣକାଳୀ ମନ୍ଦିର, ସେଠିକି ଯାଇଥିଲୁ। ସେଠିକି କାଲି ଯେହେତୁ ସୋମବାର ଥିଲା, ଭିଡ଼ ନଥିଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତାପରେ ରିଟର୍ନ କଲାବେଳକୁ ଟିକେ ଖରା ହେଲା, ବଟ୍ କିଛି ନାହିଁ। ଆସିଲା ବେଳକୁ ବି ଆମେ ଠିକ୍ 9ଟାରେ ଆସିକି ଘରେ ପହଞ୍ଚୁ। ଆଇଲା ବେଳକୁ ଗୋଟେ ଜାଗାରେ ଜଳଖିଆ ଖାଇଲୁ, ଘରକୁ ବି ଏକଲା ଆଣିଦେଲୁ। ଜଳଖିଆ ନ ଖାଇଥିଲେ ତ ଆହୁରି 8ଟା 40-45ରେ ଆସି ପହଞ୍ଚି ଯାଇଥାନ୍ତୁ।
ଏଇନେ କାର୍ ନେଇକି ଯାଇଥିଲେ ଅଧିକ ଲେଟ୍।
କାର୍ ନେଇକି ଯାଇଥିଲେ ମିନିମମ୍ ବାହାରିଲା ବେଳକୁ 7ଟା ହେଇଥାନ୍ତା, କାରଣ ଇଏ ଉଠିଥାନ୍ତେ, ତାପରେ ଛୁଆ ସେତେବେଳକୁ ଅଧା ଉଠି ଯାଇଥାନ୍ତେ, ତାଙ୍କୁ କାହାକୁ ଗୋଟେ ନେଇକି ଯାଅ, ଇଏ କର ସେ କର, ଏମିତି ହେଲା ବେଳକୁ ଯାହା ବି ବୋଉ ଯାଇଥିଲେ କାର୍ ନେଇକି ଯାଇଥାନ୍ତୁ। ବୋଉ କହିଲେ, ବୋଉଙ୍କର କାଲି ସ୍କୁଲରେ ମିଟିଂ ଥିଲା 8, 8:30, 9ଟା ବେଳକୁ। ଆମେ ଯେତେବେଳେ ଆସିଲୁ ବୋଉ ସାଙ୍ଗେ ସାଙ୍ଗେ ଗଲେ, 9ଟାରେ ତାଙ୍କର ପହଞ୍ଚିବାରେ ଥିଲା। ତ ବୋଉ ସେଥିପାଇଁ କହିଲେ ନାଇଁ ମୁଁ ଯିବିନି। ଆମେ ଆମର ଗଲୁ। ଆଉ ପୁରା ଫାଙ୍କା ଥିଲା ବେଶୀ, ମୋତେ ବଢ଼ିଆ ଲାଗିଲା। ଗଲାବେଳକୁ ରୋଡ଼ ସାରା ମାନେ ଗଛରେ ପୁରା ଗୋଟେ ଗୋଟେ ଜାଗାରେ ଫୁଲ ଭର୍ତ୍ତି, ଲୋକ ଆସୁଛନ୍ତି, ତୋଳୁଛନ୍ତି, ନେଉଛନ୍ତି। ଆମେ ତ କାଲି ଗଲାବେଳକୁ ଘରୁ କିଛି ବି ଫୁଲ ନେଇକି ଯାଇନଥିଲୁ, ଖାଲି ବେଲପତ୍ର। ସେଠୁ ପୁରା ଗୋଟେ ଯେଉଁ ପଲିଥିନରେ ପୁରା ଫୁଲ, ଟଗର ଆଉ ସେ ଯେଉଁ ହଳଦିଆ ନାଲି ଗୋଟେ ଫୁଲ ହୁଏନି, ସେ ଫୁଲ ଆଉ କନିଆରୀ ଫୁଲ ପୁରା ପଲିଥିନ୍ ଜାଗା ହେଲାନି, ପୁଣି ଆ ଭିତରେ ଅଳ୍ପ ରହିଲା।
ଠାକୁର ଏଇନା ସେ ଜାଗାଟା ଗହଳି ସବୁ ଥାଏ, ସମସ୍ତେ ଯାଇଥିଲେ ନା।
ହଁ, ଶ୍ରାବଣ ମାସ ସୋମବାର, ମାନେ ଶ୍ରାବଣ ମାସରେ ହିଁ ବେଶୀ ଭିଡ଼। ଏମିତିରେ ବାବାଙ୍କ ପାଖେ ସବୁବେଳେ ଭିଡ଼, କିନ୍ତୁ ଏଇ ଶ୍ରାବଣ, କାର୍ତ୍ତିକ ଏଗୁଡ଼ାକରେ ଟିକେ ବେଶୀ ଭିଡ଼, ଶିବ ଯେଉଁ ସଂକ୍ରାନ୍ତି ମାନଙ୍କରେ। ତ ମୁଁ ଏଥର ଭାବିଛି ସବୁ ମାସରେ ଗୋଟେ ଥର ଲେଖାଏଁ ଯିବି ବୋଲି। ସେମିତି ସକାଳୁ 5:30ରେ ବାହାରିଗଲା, ଆରାମସେ 9ଟା ଭିତରେ ଆସିକି ଘରେ ପହଞ୍ଚିଗଲୁ। ତ ବାବାଙ୍କ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା।
ମଙ୍ଗଳବାର ସେଠି।
ସେଠି ବି ସେଟା କ'ଣ ମଙ୍ଗଳବାର ଭିଡ଼ ହେଇଥାନ୍ତା, ସୋମବାର ଯେହେତୁ ସେଠି ଭିଡ଼ ନଥିଲା। ମାନେ ଆମେ ଗଲାବେଳକୁ କିଛି ବି ନୁହେଁ, ମାନେ ପୂଜାରୀ ଖାଲି ପୂଜା କରିକି ବସିଥିଲେ।
ଠାକୁର ସେ ମା ବି ପ୍ରତ୍ୟକ୍ଷ ମା।
ସେ ମା ପୁରା ପ୍ରତ୍ୟକ୍ଷ ମା ପୁରା। ସେଠି ଆମେ ଯାଇଥିଲୁ, ମାନେ ଆଙ୍କ ଖୁଡ଼ିଙ୍କର କାହାର ଗୋଟେ ଯାଚଙ୍ଗା ଥିଲା। ଆଉ ସେଠି ବେଶୀ ଭଲ ଲାଗେ ଯେଉଁ ମାଛ ବଳି ଦିଆ ହୁଏ, ଯେଉଁ ମାଛ ଭୋଗ ହୁଏ ଯେଉଁ ସେଠି, ସିଏ ତାକୁ ଗୋଟେ କେମିତି ସାଲଡ଼, ମାନେ ମା ଏମିତିରେ ଠାକୁରଙ୍କ ପାଖରେ ସବୁ ଟେଷ୍ଟ, କିନ୍ତୁ ସେଥିରେ ଟମାଟୋ, କାକୁଡ଼ି, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ସବୁ ଚକଡ଼ା ହେଇକି ମାଛ ହେଇଥିଲା।
ସେ ପୁରା ଚକଟା ହେଇଥିଲା ସେ ମାଛ। ମାଛ
ସେ ଏତେ ଟେଷ୍ଟ ଲାଗୁଥିଲା ସେ ମାଛ। ତ ସେତେବେଳେ ଥରେ ସେଇଥର ହିଁ ଫାଷ୍ଟ ଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଆଉ କାଲି ଗଲି ସେକେଣ୍ଡ। ତ ଆଉ କେବେ ପୁଣି ଯେତେବେଳେ ସେଠିକି ଯିବା, ସେଇଠୁ ଯାଇକି ବୁଲିକି ପଳେଇ ଆସିବା, କାରଣ ସେଇଠୁ ପୁରା ପାଖ ଆଉ ସକାଳ ଟାଇମ୍ ଯେହେତୁ ପୁରା ଫାଙ୍କା।
ସେଠିକି ଯାଇଥିଲ ତାହେଲେ?
ହୁଁ, ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।